ବ୍ଲକ ଏବିଡିଓଙ୍କୁ ଅରିନ୍ଦମଙ୍କ ଦୁର୍ବ୍ୟବହାରକୁ ନେଇ ଆନ୍ଦୋଳନ ଜୋରଦାର। ଅରିନ୍ଦମଙ୍କ ବିରୋଧରେ ଧାରଣା, ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଟାଙ୍ଗୀ ବ୍ଲକ ବାହାରେ ବିଜେଡି କର୍ମୀଙ୍କ ଝାଡୁ ମାରି ପ୍ରତିବାଦ। ଗୁଣ୍ଡାଗର୍ଦ୍ଦି କରିଥିବା ଲୋକଙ୍କୁ ଗିରଫ କରିବା ପାଇଁ ଦାବି କଲେ ବିଧାୟକ ପ୍ରଶାନ୍ତ ବେହେରା। ଆମେ ବହୁତ କାମ କରୁଛୁ, ଯେଉଁମାନେ କରିପାରୁନାହାନ୍ତି ସେମାନେ ଏଭଳି କରୁଛନ୍ତି କହିଲେ ରାଜା। ଦେଖନ୍ତୁ, ଏ ହେଉଛି ଆକ୍ସନ ହିରୋ ଅରିନ୍ଦମ ରାୟଙ୍କ ରିଏଲ୍ ଆକସନ୍ ଭିଡିଓ। ଲୋକଙ୍କ ପାଇଁ ଲଢ଼ିବାକୁ ଯାଇ ଅରିନ୍ଦମ ଏବିଡିଓଙ୍କୁ କେମିତି ବ୍ୟବହାର କରୁଛନ୍ତି। ଏବେ ଦେଖନ୍ତୁ ଏହି ଆକ୍ସନର ଦୁଇଟି ରିଆକସନ୍। ଗୋଟିଏ ପଟେ ମହିଳାଙ୍କ ଝାଡୁମାରି ପ୍ରତିବାଦ, ଅନ୍ୟପଟେ ବ୍ଲକ ଅଫିସ ଆଗରେ କଲମଛାଡ଼ ଆନ୍ଦୋଳନ। ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକ ଟାଙ୍ଗୀ ବ୍ଲକ ଏବିଡିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକୁ ବିରୋଧ କରି ଆଜି ବ୍ଲକ ଆଗରେ କଲମଛାଡ଼ ଆନ୍ଦୋଳନ। ଆନ୍ଦୋଳନରେ ବସିଥିବା କର୍ମଚାରୀ କହୁଛନ୍ତି, ଯାହା ଘଟଣା ଘଟିଲା ଆପଣମାନେ ସମସ୍ତେ ଦେଖିଛନ୍ତି, ଆମେ ଅଧିକା କ'ଣ କହିବୁ।
ଆପଣ ଏଫଆଇଆର କରୁଛନ୍ତି ସାର୍ ତିନି ଜଣଙ୍କ?
କ୍ଷମା କରିବେ। କ୍ଷମା କରିବେ, ଏଫଆଇଆର ବିଷୟରେ ଆପଣ ଆଇଆଇସିକୁ ପଚାରି ପାରନ୍ତି। ଆଉ social media everything is viral, ତେଣୁ ଆପଣ ସବୁ ତାକୁ
ସାର୍, ସେଦିନ କାହିଁକି ଏମିତି ଘଟଣା ଘଟିଲା? କାହିଁକି ସେମାନେ ଏମିତି sir, ସେ ଯୋଉ କହୁଛନ୍ତି ଯେ ତାଙ୍କୁ ଡକା ଯାଇଥିଲା ତାହା
No comment, no comment sir, no comment sir. ସେ ବିଷୟରେ ଅଧିକାରୀ ଯିଏ ସିଏ ମନ୍ତବ୍ୟ ଦେବେ। ମୁଁ ଜଣେ ଆଡ଼ିସନାଲ୍ ବିଡ଼ିଓ, ମୋର ସେ ମୁଁ ଅଧିକୃତ ନୁହେଁ ଏ ବିଷୟରେ କମେଣ୍ଟ ଦେବା ପାଇଁ। କ୍ଷମା କରିବେ।
ସେପଟେ ବ୍ଲକ ଆଗରେ ବିଜେଡି ନେତାଙ୍କ ଜୋରଦାର ବିରୋଧ ପ୍ରଦର୍ଶନ। ମହିଳାମାନେ ଝାଡୁ ମାରି ପାଣି ଢାଳି ସଫା କରୁଛନ୍ତି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବର୍ଷିଛନ୍ତି ଅରିନ୍ଦମଙ୍କ ଉପରେ। ପ୍ରଶାନ୍ତ କହିଛନ୍ତି, ସରକାରୀ କାର୍ଯ୍ୟାଳୟ ଭିତରେ ସରକାରୀ କର୍ମଚାରୀଙ୍କୁ ଯେଉଁଭଳି ଭାବେ ଗାଳିଗୁଲଜ କରିବା ସହ ଆଚରଣ ଉଚ୍ଚାରଣ ହେଲା ତାହା ଦୁର୍ଭାଗ୍ୟଜନକ। କର୍ମଚାରୀଙ୍କ କଲର ଟାଣିବା ସହ ଆସବାବପତ୍ର ଭାଙ୍ଗିଲେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେଡି। ସେପଟେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆମେ ଲୋକଙ୍କ କାମ କରୁଛୁ, ଆମ ନାଁରେ ବହୁତ ଲୋକ ବହୁତ କଥା କୁହନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି ସେମାନେ ଏଭଳି ଭାବେ ପ୍ରତିପାଦିତ କରୁଛନ୍ତି। ଅରିନ୍ଦମ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବାଘ କହୁଥିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଏ ବୋଲି ପଚାରୁଥିବା କଥା ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଭାଇରାଲ ଭିଡିଓରେ ଅରିନ୍ଦମ ରାଜା ସ୍ୱାଇଁ ଏବଂ ପ୍ରଶାନ୍ତ ବେହେରାଙ୍କ ନାଁ ନେଇଥିଲେ। ସେପଟେ ଏନେଇ ଅରିନ୍ଦମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ଭାରତୀୟ ଜନତା ପାର୍ଟିର ଯିଏ ବିଧାନସଭା ପ୍ରାର୍ଥୀ ହୋଇଥିଲେ, ଯାହାକୁ ଲୋକମାନେ ପ୍ରତ୍ୟାଘାତ କରିଥିଲେ ଏବଂ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କରି ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହିତ ତାଙ୍କ କଲର ଟାଣିବା ସହିତ ବ୍ଲକର ଆସବାବପତ୍ର ଭାଙ୍ଗିଲେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରିଛୁ ଏବଂ ଏ ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଆଜି ଦାବି କରିଛି ବିଜୁ ଜନତା ଦଳ।
ଯେତେବେଳେ ଲୋକଙ୍କର କାର୍ଯ୍ୟକ୍ରମ ଆମେ କରୁଛୁ, ଆମକୁ ବହୁତ ଲୋକ ବହୁତ କଥା କହିବେ। ଯେଉଁମାନେ କିଛି କାମ କରିପାରୁନାହାନ୍ତି ସେମାନେ ତାଙ୍କର ନାକାମିଟାକୁ ଏଇଭଳି ଭାବରେ ପ୍ରତିଫଳିତ କରୁଛନ୍ତି। ଲୋକେ ବିଚାର କରିବେ, ମାନେ କାମ ନ କରିବାରେ ଔଷଧ ବଦଳରେ ତାଟିଆ କାମୁଡ଼ି ହୁଅନ୍ତି ନାହିଁ। ମହିଳା ଅଧିକାରୀମାନଙ୍କୁ ଯେଉଁ ପ୍ରକାର ଏମିତି ବ୍ୟବହାର କେଉଁମାନେ କରି ହୁଅନ୍ତି ନାହିଁ, ଆମେ ତ ଚିନ୍ତା କରିବା ନାହିଁ। ତାଙ୍କର ଯେଉଁମାନେ ବଡ଼ ବଡ଼ ନେତୃତ୍ୱ ଅଛନ୍ତି, ତାଙ୍କ ଦଳରେ ଯେଉଁମାନେ ବହୁତ ନାରୀ ବନ୍ଦନ ବିଷୟରେ କହୁଛନ୍ତି, ସେମାନେ ଟିକେ ନିଜେ ବିଚାର କରିବା ଦରକାର।
ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତ ମଧ୍ୟରୁ 6ଟି ଆଠଗଡ଼ ନିର୍ବାଚନ ମଣ୍ଡଳୀ, 13ଟି ସାଲେପୁର ଏବଂ 5ଟି ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆସୁଛି। ଅରିନ୍ଦମ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଥିବାବେଳେ ଅଭୟ ବାରିକ ଆଠଗଡ଼ରୁ ବିଜେପି ପ୍ରାର୍ଥୀ ଥିଲେ। ଆଠଗଡ଼ରୁ ନୀଳକଣ୍ଠଙ୍କ ସହ ଚୌଦ୍ୱାରରୁ ପ୍ରକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।